ନିର୍ବାଚନ ଆୟୋଗଙ୍କ ବଡ଼ ଘୋଷଣା, ଭୋଟ ଦେବା ପାଇଁ ଘରକୁ ଯିବାକୁ ପଡ଼ିବନି। ଆସିଲା ନୂଆ ପ୍ରୋଟୋଟାଇପ୍ ରିମୋଟ୍ ଇଭିଏମ୍। ଭୋଟିଂ ପ୍ରକ୍ରିୟାକୁ ନେଇ ବଡ଼ ପ୍ରସ୍ତୁତି କରିଛି ଭାରତୀୟ ନିର୍ବାଚନ ଆୟୋଗ। ଏଣିକି ଭୋଟ ଦେବା ପାଇଁ ଆଉ ଘରକୁ ଯିବାକୁ ପଡ଼ିବନି। ଲଞ୍ଚ ହୋଇଛି ନୂଆ prototype remote electronic voting machine ବା ଆରଭିଏମ୍। ଏହି ମେସିନ୍ ଜରିଆରେ ଗୋଟିଏ ପୁଲିଂ ବୁଥରୁ 72ଟି ଭିନ୍ନ ଭିନ୍ନ ନିର୍ବାଚନ କ୍ଷେତ୍ର ପାଇଁ ଭୋଟ ଦେଇପାରିବେ ଭୋଟର। ଏହା ବ୍ୟବହାର ପୂର୍ବରୁ ଟେଷ୍ଟିଂ ପାଇଁ ବିଭିନ୍ନ ରାଜନୈତିକ ଦଳକୁ ନିମନ୍ତ୍ରଣ କରାଯାଇଛି। ଆସନ୍ତା 16 ଜାନୁଆରୀ 2023ରେ ଭାରତୀୟ ନିର୍ବାଚନ ଆୟୋଗ ପକ୍ଷରୁ ନୂଆ ମେସିନ୍ ଟେଷ୍ଟିଂ କରାଯିବ। ଟେଷ୍ଟିଂ ସମୟରେ ଆଠଟି ରାଷ୍ଟ୍ରୀୟ ଦଳ ସମେତ 57ଟି ଆଞ୍ଚଳିକ ଦଳକୁ ମେସିନ୍ର ବ୍ୟବହାର ସମ୍ପର୍କରେ ବୁଝାଇବେ ପୋଲିଂ ଅଫିସର। ସେହି ମେସିନ୍ଟିରେ ଟେଷ୍ଟିଂ ବେଳେ ନିର୍ବାଚନ ଆୟୋଗଙ୍କର ଏକ ସ୍ୱତନ୍ତ୍ର ଟେକ୍ନିକାଲ ଟିମ୍ ସହ ଏକ୍ସପର୍ଟ ବି ସାମିଲ ହେବେ। ଜାନୁଆରୀ 31 ସୁଦ୍ଧା ଏହି ମେସିନ୍ ସମ୍ପର୍କରେ ନିଜ ନିଜର ମତ ଦେବା ପାଇଁ ରାଜନୈତିକ ଦଳଗୁଡ଼ିକୁ କୁହାଯାଇଛି। ଯଦି ଏହି ନୂଆ ଭୋଟିଂ ସିଷ୍ଟମକୁ ଗ୍ରୀନ୍ ସିଗ୍ନାଲ ମିଳେ, ତେବେ ପ୍ରବାସୀମାନଙ୍କୁ ଆଉ ଭୋଟ ଦେବା ପାଇଁ ଘରକୁ ଯିବାକୁ ପଡ଼ିବନି। ଭାରତରେ ଯେକୌଣସି ଜାଗାରେ ଥିଲେ ବି ନିଜ ନିର୍ବାଚନ କ୍ଷେତ୍ରରେ ପସନ୍ଦିତା ପ୍ରାର୍ଥୀଙ୍କୁ ଭୋଟ ଦେଇପାରିବେ ପ୍ରବାସୀ। ଅନେକ ସମୟରେ ଚାକିରି ଓ ପାଠ ପଢ଼ିବା ପାଇଁ ଲୋକେ ନିଜ ନିଜର ଘର ଛାଡ଼ି ଅନ୍ୟ ଜାଗାରେ ରହୁଛନ୍ତି। ଏଣୁ ସେମାନଙ୍କୁ ନିର୍ବାଚନ ସମୟରେ ଛୁଟି ନେଇ ପାଠପଢ଼ା ବନ୍ଦ କରି ଘରକୁ ଯିବାକୁ ପଡ଼ୁଥିଲା। ଅଧିକାଂଶ କ୍ଷେତ୍ରରେ ଲୋକ ଭୋଟିଂ ବେଳେ ଘରକୁ ଯାଇପାରୁନାହାନ୍ତି, ଯେଉଁଥିପାଇଁ କମିଯାଉଛି ଭୋଟ ହାର। ଏଭଳି ସମସ୍ୟାର ସମାଧାନ ପାଇଁ ଇଲେକ୍ସନ କମିଶନ ପକ୍ଷରୁ ଲଞ୍ଚ ହୋଇଛି ନୂଆ ଆରଭିଏମ୍। ଏହି ଆରଭିଏମ୍ ଜରିଆରେ ଏଣିକି ଭୋଟରମାନେ ଯେକୌଣସି ସ୍ଥାନରେ ଥାଇ ବି ନିଜର ମତ ସାବ୍ୟସ୍ତ କରିପାରିବେ ବୋଲି କହିଛନ୍ତି ଭାରତୀୟ ନିର୍ବାଚନ ଆୟୋଗ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।